ଅଭିଯୋଗ କରିବା ପାଇଁ 15 କିଲୋମିଟର ଚାଲିଲେ ସ୍କୁଲ ଛାତ୍ରମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରେ। ଶ୍ୟାମଖୁଣ୍ଟା ବ୍ଲକ କେନ୍ଦୁଆ ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଛାତ୍ରମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାସହ ଖାଇବାକୁ ଠିକ୍ ଭାବରେ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ଏହି ଅଭିଯୋଗ କରିବା ପାଇଁ କେନ୍ଦୁଆ ନୋଡାଲ ସ୍କୁଲର ଛାତ୍ର 15 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ ଅଭିଯୋଗ ନ ଶୁଣିଛନ୍ତି ଜିଲ୍ଲାପାଳ, ସେ ପର୍ଯ୍ୟନ୍ତ ଯିବେ ନାହିଁ ବୋଲି କହିଛନ୍ତି ଛାତ୍ରମାନେ।
ଭାତ ତରକାରୀ ଟିକେ ଟିକେ ଦିଆହେଉଛି। ଖେଳ ଛୁଟିରେ ଛାଡ଼ୁନାହାନ୍ତି ଖେଳିବା ପାଇଁ, ରାତିରେ ପଠଉଛନ୍ତି।
17 ଜଣ ପିଲା ଆଜି ମୋ ପାଖକୁ ପଢ଼ି ଆସିଛନ୍ତି। ଆଉ ସେମାନଙ୍କ ଅଭିଯୋଗ ହେଉଛି ସେମାନେ ଖାଦ୍ୟ ଠିକ୍ ଭାବରେ ପାଉନାହାନ୍ତି, ଡାଲି ପାଣିଆ ପାଣିଆ, ତ ଘାଣ୍ଟ ଅଳ୍ପ ଟିକେ ନାମକୁ ମାତ୍ର। ଆଉ ହେଡ଼୍ ଦିଦି ସେମାନଙ୍କୁ ପିଟା ମାରା କରୁଛି ବାଡ଼ିରେ। ପଞ୍ଚାୟତ ସମିତି ମିଟିଂ ବି ପକେଇଛି। ଆଗରୁ ବି 25 ପିଲା ଯାଇଥିଲେ, 16 ମାସ ପୂର୍ବରୁ 25 ପିଲା ଯାଇଥିଲେ। ଆମେ ସେମାନଙ୍କୁ ନେଇକି ଛାଡ଼ିଲୁ, କମ୍ପ୍ରମାଇଜ ହେଲା ଯେ ମ୍ୟାଡ଼ାମ କହିଲେ ଆଜିରୁ କିଛି ହେବନି, ଠିକ୍ ଚାଲିବ। ଫେର ଏଟା ଆହୁରି କରେକ୍ସନ ଚାଲିବ। ଏ ଦିଦିକୁ ସସ୍ପେଣ୍ଡ କରାଯାଉ, ଆମର କେନ୍ଦୁଆ ସ୍କୁଲ ଭଲରେ ଚାଲୁ।
PSH ହଷ୍ଟେଲର ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲ ପରିସର ତାଙ୍କର ନିତ୍ୟକର୍ମ ସାରି ସ୍କୁଲ ପରିସର ସଫା କରୁଥିଲେ, ସେହି ସମୟରେ ଆମ ଗ୍ରାମରେ ଥିବା ସମିତି ସଭ୍ୟା ଶ୍ରୀମତୀ ମଲ୍ଲିମଣି ମାଝୀ 17 ଜଣ ପିଲାଙ୍କୁ ଗାଡ଼ିରେ ବସେଇକି କଲେକ୍ଟର ଅଫିସକୁ ନେଇ ଆସିଛନ୍ତି। ପିଲାମାନେ ଚାଲିକି ଆସିନାହାନ୍ତି, ପିଲାମାନଙ୍କୁ ଗେଟ୍ ଆଗରୁ ସେ ଗାଡ଼ିରେ ବସେଇକି ନେଇ ଆସିଛନ୍ତି, କଲେକ୍ଟର ଅଫିସରେ ଚଲେଇକି ଆଣିକି ପହଞ୍ଚିଛନ୍ତି। ସେଟା ତାଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ କ'ଣ ଥାଇପାରେ ମୁଁ କହିପାରିବିନି। ତାଙ୍କ ଅଭିଯୋଗ ଭିତ୍ତିହୀନ, କାରଣ ସିଏ ଅଭିଯୋଗ ଯେଉଁ ଅଭିଯୋଗ ଏଇଠି ରଖୁଛନ୍ତି ସେ ଅଭିଯୋଗ କେବେ ମୋତେ ସିଧାସଳଖ ଆଣିକି କହିନାହାନ୍ତି।
ପିଲାଙ୍କ ଠାରୁ କଥା ହେଲି, ଯାହା ଆକ୍ସନ୍ ହେବା କଥା କରାହେବ।
ପ୍ରଭାସ ସାହୁ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଭାସ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ଇଏ ଏଭଳି ଏକ ଦୁଃଖନୀୟ ଘଟଣା ଆଜି ନୁହେଁ, ମୟୂରଭଞ୍ଜରୁ ଆଉ ଆଗରୁ ବି ମଧ୍ୟ ଘଟଣା ଘଟିଛି। ବିଭିନ୍ନ ଯୋଉ ହଷ୍ଟେଲ ରହିଛି ବିଭିନ୍ନ ସ୍ଥାନରେ ମଧ୍ୟ ଆଗରୁ ଚାଲି ଚାଲି ଆସନ୍ତି ବିଭିନ୍ନ ସମସ୍ୟାକୁ ନେଇନା, ଛାତ୍ରଙ୍କର ଛାତ୍ରୀଙ୍କର ବି ସମସ୍ୟା ନେଇ। ସେଇଭଳି ବି ଏକ ଆଜି ଦୁଃଖନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦାର, ଯୋଉ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ସମ୍ମୁଖରେ ସୂଚନା ଦେଖିବାକୁ ଆମକୁ ମିଳିଥିଲା, ଯୋଉ ଆମର ରହିଛି ସାମାକଣ୍ଡା ବ୍ଲକ ଅଧୀନ ଯୋଉ ଚାନ୍ଦୁଆ ନୋଡାଲ ସ୍କୁଲର ଛାତ୍ର 15 ଜଣ ସେମାନେ ଚାଲି ଚାଲି ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖକୁ। ଯେ ତାଙ୍କୁ ପଚାରିବାରୁ କଣ ଦୁଃଖ ହେଇଛି, ତ ତାଙ୍କର କହିବାର କଥା ଯେ ଯୋଉ ଆମର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଚାରୁଲତା ହରିଭକ୍ତ ବେହେରା, ସେ ତାଙ୍କୁ ବହୁତ ବିଭିନ୍ନ ପ୍ରକାର ନିର୍ଯାତନା ଦଉଛନ୍ତି, ଖାଇବାକୁ ପିଇବାକୁ ମଧ୍ୟ ବି ନିର୍ଯାତନା ଦଉଛନ୍ତି, ବିଭିନ୍ନ ସମୟରେ ମାଡ଼ ବି ମାରୁଛନ୍ତି। ଏହା ହିଁ ଅଭିଯୋଗ ନେଇନା ସେ ଚାଲି ଚାଲି ଆସିଥିଲେ। କିନ୍ତୁ ଅନ୍ୟପଟେ ତାଙ୍କୁ ଯଦି ପଚାରୁଛୁ ଆମେ ଯେ ଏଭଳି ଘଟଣା କିଭଳି ଘଟୁଛି ଆପଣଙ୍କ ସ୍କୁଲରେ, ତ ସେ ନିଜର ଦୋଷକୁ ଖଣ୍ଡନ କରିଥିଲେ। ଏବଂ ଗୋଟେ ଆଉ ଅନ୍ୟପଟେ ବି ଦେଖିବାକୁ ଗଲେ ତାଙ୍କୁ ଯୋଉ ପିଲାଙ୍କ କଥାକୁ ନେଇ ଚିନ୍ତାରେ ରହିଛନ୍ତି ଯୋଉ ଅଛନ୍ତି ଆମର ମାଳି ମାଝୀ, ଯୋଉଠି ରଙ୍ଗାମାଟି ଅଞ୍ଚଳ PS member ଯିଏ ଅଛନ୍ତି, ସିଏ ବି ମଧ୍ୟ ଚିନ୍ତାରେ ଅଛନ୍ତି। ତାଙ୍କ ଅଞ୍ଚଳରେ ଯୋଉ ଅଛନ୍ତି ତାଙ୍କ ପରିବାର ବର୍ଗ ମଧ୍ୟ ଏଭଳି ଅଭିଯୋଗ ମଧ୍ୟ ଆଗରୁ କରିଥିଲେ ଏବଂ ଆଗକୁ ମଧ୍ୟ କରୁଛନ୍ତି। କୌଣସି ଅଭିଯୋଗର ଶୁଣି ନଥିଲେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ସମ୍ମୁଖକୁ ଆସିଛନ୍ତି। 15ଟି ପିଲା 15 କିଲୋମିଟର ଚାଲି ଚାଲି ଆସିଛନ୍ତି। କିନ୍ତୁ ଆଉ ଗୋଟେ ଅନ୍ୟପଟେ ଦେଖନ୍ତୁ, ଗୋଟେ ଦେଇକି ପ୍ରିୟମ୍ବଦା ଦୁଃଖନୀୟ ଘଟଣା ଯେ 15 କିଲୋମିଟର ଚାଲିଲେ କିଭଳି ଏବଂ ସ୍କୁଲ ପରିସରରୁ ବାହାରିଲେ କିଭଳି, ଆଉ କାହା ସେଇ ଘଟଣା କେମିତି ଜାଣିପାରିଲେନି ସେଠିକାର ପ୍ରଧାନ ଶିକ୍ଷୟିତ୍ରୀ ଇଏ ରହିଛି। ଏବଂ ଯିଏ ଆସିଥିଲେ DWO ପ୍ରଥମେ ତ ପହଞ୍ଚି ନଥିଲେ ଏବଂ କିଛି ସମୟ ପରେ ପହଞ୍ଚିଥିଲେ, ଯୋଉଟା କି ଘଣ୍ଟେ ପରେ ପହଞ୍ଚିଥିଲେ। ଏବଂ DWଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପଳେଇ ଯାଇଥିଲେ ଏବଂ ସେ ବି କ୍ୟାମେରା ସାମ୍ନାକୁ ଆସୁନଥିଲେ। ଆଉ ଓଲଟା ଆମକୁ ଜବାବ ଦଉଥିଲେ ଯେ ଆପଣମାନେ ଦେଖୁଛନ୍ତି, ମୁଁ ଆଉ କହିବି କଣ। ଏବଂ ସମସ୍ତ ସୂଚନା ମିଳୁଥିବା ପରେ ମଧ୍ୟ ଜିଲ୍ଲାପାଳ 2 ଘଣ୍ଟା ପରେ ଜିଲ୍ଲାପାଳ ନ ଆସି ଉପଜିଲ୍ଲାପାଳ ଏଡିଏମ୍ ଆସିଥିଲେ ଏବଂ ସେ ତାଙ୍କ କଥା ଶୁଣିଥିଲେ ଏବଂ ପିଲାଙ୍କୁ ନେଇ ତାଙ୍କ ନିଜସ୍ୱ ସ୍କୁଲ ଯାଇଥିଲେ, ଯୋଉ ସ୍କୁଲରେ ସେମାନେ ଥିଲେ ସେଇ ସ୍କୁଲ ପରିସରକୁ ଯାଇଛନ୍ତି ଏବଂ ତାଙ୍କୁ ପଚାରିବାରୁ ସେ କହିଛନ୍ତି ତଦନ୍ତ କରିବି, ତଦନ୍ତ ପରେ ଯାହା ପଦକ୍ଷେପ ନେବି କହିଛନ୍ତି।
ଓକେ ପ୍ରଭାସ, ଯାହା ଆପଣ ସୂଚନା ଦେଉଛନ୍ତି, ପିଲାମାନେ ଏତେ ବାଟ ଚାଲିକି ଆସିଲେ କିଭଳି ବର୍ତ୍ତମାନ ତାହା ହିଁ ପ୍ରଶ୍ନ, ଏବଂ କିଭଳି ଭାବରେ ସ୍କୁଲ ପରିସରରୁ ପିଲା ବାହାରିକି ଆସୁଛନ୍ତି ଅଥଚ ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ କି ଶିକ୍ଷୟିତ୍ରୀ ହୁଅନ୍ତୁ କାହାର ଏ ବାବଦରେ ଟେର ପାଉନାହାନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଛାତ୍ରଙ୍କ ଦୁଃଖ କଥାଟା ଆମ ସମ୍ମୁଖରେ ରଖିଛନ୍ତି। ସେ ଆମକୁ ସଦାବେଳେ ଧମକଉଛନ୍ତି, ପିଟୁଛନ୍ତି, କୌଣସି ସଠିକ ଭାବରେ ଖାଇବାକୁ ଦଉନାହାନ୍ତି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ତାଙ୍କୁ ଆମେ ପଚାରିଥିଲେ ଯେ ଏଭଳି ଅଭିଯୋଗ କଣ ପାଇଁ ପିଲାମାନେ କହୁଛନ୍ତି, ପିଲାମାନେ ମିଛ କହିବେ ନାହିଁ। ଛାତ୍ର ଯୋଉ ଅଛନ୍ତି, ଛୋଟ ଛୋଟ ଛାତ୍ରମାନେ, ସେମାନେ ତ ଅଭିଯୋଗ କରିବେ ନାହିଁ। ସରକାର ସମସ୍ତ ସୁବିଧା ଦଉଛନ୍ତି, ଆପଣମାନେ କଣ ପାଇଁ ଅଣଦେଖା କରୁଛନ୍ତି? ତ ସିଏ ତାଙ୍କର ଦୋଷକୁ ଖଣ୍ଡନ କରିଥିଲେ। ତାଙ୍କର ଦୋଷକୁ ଖଣ୍ଡନ କରି ନିଜକୁ ସୁରକ୍ଷା କରି ସେ ଅନ୍ୟର ଦୋଷ ଠେଲି ଦଉଛନ୍ତି। ତା ଅଭିଯୋଗ ମଧ୍ୟ ବି ଅନ୍ୟମାନେ ଯୋଉ ସାଧାରଣ ଲୋକମାନେ କହୁଛନ୍ତି ଏବଂ ସେ କହୁଛନ୍ତି ଯେ ସିଏ ତାଙ୍କର କାର୍ଯ୍ୟ ଠିକ କରୁଛନ୍ତି। ଆପଣ ଦେଖୁଥିବେ ଯେ ନିଜେ କହୁଛନ୍ତି ଯେ ତାଙ୍କର କାର୍ଯ୍ୟ ଠିକ କରୁଛନ୍ତି, କିନ୍ତୁ ଯଦି କାର୍ଯ୍ୟ କରୁଥାନ୍ତେ ତ ଏଭଳି ପିଲା 15 କିଲୋମିଟର ଚାଲି ଚାଲି ଆସିନଥାନ୍ତେ କି ଏଭଳି ଅବସ୍ଥାରେ ଆସିକିନା ଭୋକରେ ଉପାସରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଠିଆ ହେଇନଥାନ୍ତେ।
ପ୍ରଭାସ, ଯାହା ଆମେ ବାଇଟ୍ରେ ଶୁଣୁଥିଲେ କି ଜଣେ ଶିକ୍ଷୟିତ୍ରୀ କହୁଛନ୍ତି କି ତାଙ୍କୁ ସ୍କୁଲ ପରିସରରୁ ଗୋଟେ ଗାଡ଼ିରେ ନିଆଯାଇଛି ଏବଂ ଯେତେବେଳେ କଲେକ୍ଟରଙ୍କ ଅଫିସ ପାଖ ହେଇଛି ସେତେବେଳେ କିଛି ସମୟ ମଧ୍ୟ ଚାଲିକି ଯିବାକୁ ପଡ଼ିଛି, କିନ୍ତୁ ପ୍ରକୃତରେ 15 କିଲୋମିଟର ପିଲା ଚାଲି ନାହାନ୍ତି। ପ୍ରକୃତରେ ଏହି ଘଟଣାର ସତ୍ୟତା କେତେ ଅଛି?
ଦେଖନ୍ତୁ, ଆମେ ଯେତିକି ଆମ ପାଖକୁ ଯେତେବେଳେ ଖବର ଆସିଲା, ଜନସାଧାରଣ ଲୋକମାନେ ଦେଖିଛନ୍ତି ଯେ ଚାଲି ଚାଲି ଆସୁଛନ୍ତି। ଆମେ କିଛି ପହଞ୍ଚିଲା ପରେ କିଛି ବିଚାର ନେଇଛେ ଯେ ଚାଲି ଚାଲି ଆସୁଛନ୍ତି, କିଛି ବିଚାର ଆମେ ପାଇଛେ ଯେ ଚାଲି ଚାଲି ଆସୁଛନ୍ତି। କିନ୍ତୁ ଯେ ସେ ଖଣ୍ଡନ କରୁଛନ୍ତି ଯେ ନା, ତାଙ୍କୁ ପ୍ରଥମେ ଗାଡିରୁ ଆଣିଲେ। ଯଦି ତାଙ୍କରି କଥା ଶୁଣାଯିବ, ତାଙ୍କରି କଥାକୁ ମାନାଯିବ, ଠିକ ଅଛି। ଯଦି ତାଙ୍କରି କଥା, ତାହେଲେ ସ୍କୁଲ ପରିସରରୁ ପିଲେ ବାହାରିଲେ କିପରି? ପ୍ରଥମ କଥା ଯେ ପିଲା କିପରି ବାହାରିଲେ? ଯଦି ଅନ୍ୟ କଥାରେ ଚାଲୁଛନ୍ତି, ପିଏସ୍ ମେମ୍ବର ଯଦି ଯୋଉ ଦୋଷ ଲଦୁଛନ୍ତି, ସ୍ଥାନୀୟ ପିଏସ୍ ମେମ୍ବର ସେଭଳି କାର୍ଯ୍ୟ କରୁଛନ୍ତି, ଯଦି ଗୋଟେ ପିଏସ୍ ମେମ୍ବର ଯଦି କାର୍ଯ୍ୟ କରୁଛନ୍ତି ଏବଂ ସେ ଚାଲି ଚାଲି ତାଙ୍କ ସ୍କୁଲ ଆଣୁଛନ୍ତି, ତେବେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ସେଇ ସ୍କୁଲର କାର୍ଯ୍ୟକାରୀ ମାନେ କାର୍ଯ୍ୟକାରୀ ଯୋଉ କରୁଛନ୍ତି, ସେମାନେ ଗଲେ କୁଆଡେ? ସେମାନେ କଣ କରୁଥିଲେ? ଯଦି ସେମାନେ ଅନ୍ୟ ଜଣେ ପିଏସ୍ ମେମ୍ବର ତାଙ୍କୁ ନେଇ ଆସୁଛନ୍ତି ଏବଂ ସେ ଚାଲି ଚାଲି କେହି ଜାଣିପାରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବିଭିନ୍ନ ଭାବରେ ଅଘଟଣ ଘଟିପାରେ ଯେ ତାଙ୍କ ସମ୍ମୁଖକୁ ଆସିପାରୁନଥିବ। ଏ ବି ମଧ୍ୟ ଚର୍ଚ୍ଚା ଚାଲିଛି।
ଓକେ ପ୍ରଭାସ, ଯୋଉ ସଭ୍ୟ ଜଣକ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ବା ବାଇଟ୍ ଦେଇଛନ୍ତି କି ପୂର୍ବରୁ ମଧ୍ୟ ଆହୁରି ଥରେ 25 କିଲୋମିଟର ପିଲା ଏଭଳି ଭାବରେ ଚାଲି ଚାଲି ଅଭିଯୋଗ କରିଥିଲେ ଏବଂ ପିଲାମାନଙ୍କୁ ଗୋଟେ ପ୍ରକାର ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି ଏବଂ ଯାହା ପିଲାମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଆସୁଛନ୍ତି। ବାରମ୍ବାର ଏ ଘଟଣା ଘଟୁଛି, ତଥାପି ଜିଲ୍ଲା ଶିକ୍ଷା ବିଭାଗ କାହିଁକି ଚୁପ୍ ବସିଛି?
ଦେଖନ୍ତୁ, ପିଲାଙ୍କ କହିବା କଥା ବିଭିନ୍ନ ସମସ୍ୟା ଅଛି, ପିଲାଙ୍କର ବିଭିନ୍ନ ସମସ୍ୟାରେ ତାଙ୍କର ରହିଛି। ଯେହେତୁ ସରକାରୀ ସୁବିଧା ଦଉଛନ୍ତି, ଖାଇବାଠୁ ରହିବାଠୁ ପିନ୍ଧିବାଠୁ ଶୋଇବା ପର୍ଯ୍ୟନ୍ତ ପଢିବା ପର୍ଯ୍ୟନ୍ତ ତାଙ୍କ ସମସ୍ତ ସୁବିଧା ସରକାର ଦଉଛନ୍ତି, କିନ୍ତୁ କଣ ପାଇଁ ଆଜି ନୁହେଁ, ଏ ତ ଆପଣ ଯୋଉଟା କହିଲେ କି ଆଗରୁ ବି ମଧ୍ୟ ଆପଣ ଆମେ ଦେଖେଇଛୁ, ସମସ୍ତେ ଦେଖିଛନ୍ତି ଯେ ଆଗରୁ ମଧ୍ୟ ବିଭିନ୍ନ ସ୍କୁଲରେ ମଧ୍ୟ ଏଇ ଏଭଳି ଘଟଣା ଘଟୁଛି। ଦୁର୍ଘଟଣା ଘଟଣା ଘଟିଲା ପରେ ମଧ୍ୟ ଜିଲ୍ଲାପାଳ କଣ ପାଇଁ ଚୁପ୍ ରହିଛନ୍ତି, କଣ ପାଇଁ ପଦକ୍ଷେପ ନେଉନାହାନ୍ତି, ସେ ବି ମଧ୍ୟ ସୃଷ୍ଟି କରୁଛି ଏବଂ ସେ ବି ମଧ୍ୟ ଆଗକୁ ପ୍ରଶ୍ନ ରହୁଛି ସମସ୍ତଙ୍କର ସେଇ ଗୋଟେ କ୍ୱେଶ୍ଚନ ଯେ ଏଭଳି ଘଟଣା କଣ ପାଇଁ, ଯଦି ସରକାର ସବୁ ଦଉଛି, ସମସ୍ତ ସୁବିଧା ଦଉଛି ପିଲାଙ୍କ ପାଇଁ, ତ କଣ ପାଇଁ ଜିଲ୍ଲାପାଳ ତାକୁ ଅଣଦେଖା କରୁଛନ୍ତି, କଣ ପାଇଁ ଏଭଳି ଘଟଣା ଘଟୁଛି ଏବଂ ତାର ପ୍ରତି କଣ ପାଇଁ ପଦକ୍ଷେପ ନେଉନାହାନ୍ତି ବୋଲି ସରକାର ପ୍ରଶ୍ନ ମଧ୍ୟ।
ନିହାତି ଜିଲ୍ଲାପାଳଙ୍କ ଆଗରେ ତ ଫେରାଦ ହୋଇଛନ୍ତି ଛାତ୍ରମାନେ ଏବଂ ପିଲାମାନେ ତ ତାଙ୍କ ଅଭିଯୋଗ ରଖିଛନ୍ତି କିଭଳି ଭାବରେ ନିର୍ଯାତନା ହେଉଛନ୍ତି, କିଭଳି ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଜିଲ୍ଲାପାଳ ଏ ବାବଦରେ କ'ଣ କହୁଛନ୍ତି? କେବେ ଆକ୍ସନ ମୋଡକୁ ଆସିବେ ଜିଲ୍ଲାପାଳ, କେବେ ଏହା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କିମ୍ବା ଏର ଯୋଉ ସମସ୍ୟା ଲାଗି ରହିଛି ସମସ୍ୟାର ସମାଧାନ କେବେ ହେବ, କ'ଣ ଆସୁଛି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମ ତ ଦୁଃଖର ବିଷୟ କଥା ଯେ ଆମେ ଆପଣଙ୍କୁ କହିଛେ ଯେ 2 ଘଣ୍ଟା କାଳ ପିଲାମାନେ ଅପେକ୍ଷା କରି ସାରିଲା ପରେ ମଧ୍ୟ ଜିଲ୍ଲାପାଳଙ୍କର ଦେଖା ନାହିଁ। ପ୍ରଥମ ଯୋଉ ଦୁଃଖନୀୟ ଘଟଣା, ଜିଲ୍ଲାପାଳଙ୍କ ଦେଖା ନାହିଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 2 ଘଣ୍ଟା ପରେ ଆସୁଛନ୍ତି, 10ଟା 10:30 ଯୋଉ ଦେଖା କରୁଛନ୍ତି ଆମର ଉପଜିଲ୍ଲାପାଳ ଏଡିଏମ୍, ସେ ତାଙ୍କର ଅଫିସ ଯେଭଳି ଆସନ୍ତି, ଅଫିସ କାର୍ଯ୍ୟରେ ପ୍ରଥମ ଆସିଲେ ଏବଂ ଅଫିସ କାର୍ଯ୍ୟକୁ ଆସିଲା ପରେ ସେ ଗଲେ ତାଙ୍କର ପ୍ରଥମେ ତାଙ୍କ ନିଜ କେବିନକୁ ପଶିଯାଇଥିଲେ। ପ୍ରଥମେ ଦେଖିଲେ ନାହିଁ ଯେ ପିଲାମାନେ ଗଛ ମୂଳରେ ଗୋଟେ ବସିଛନ୍ତି, ସେ ମଧ୍ୟ ଦେଖିଲେନି। ପଶିଗଲା ପରେ ତାଙ୍କର ଯୋଉ ପିଅନ ରହିଛନ୍ତି ତାଙ୍କ ଦ୍ୱାରା ଡକେଇଲେ ପିଲାଙ୍କୁ। ଇଏ ତ ସବୁଠୁ ବଡ ଦୁଃଖନୀୟ କଥା। ଆଖି ଆଗରେ ଗାଡି ଯାଉଛି, ଜିଲ୍ଲାପାଳ ଉପଜିଲ୍ଲାପାଳ ଯାଉଛନ୍ତି, ଏଡିଏମ ଯାଉଛନ୍ତି ଏବଂ ଡିଡବ୍ଲ୍ୟୁ ଆସି ପୁଣି ଫେରି ଯାଉଛନ୍ତି। ଇଏ କିଭଳି ଭାବରେ ମାନେ ଦୁଃଖନୀୟ, ଆପଣମାନେ ଜାଣିପାରୁଥିବେ, ସମସ୍ତେ ଦେଖିଲେ ଜାଣିପାରୁଥିବେ ଯେ ପିଲା ସେପାଟେ ବସିଛନ୍ତି, ସେ ପଛ ବସି ଯାଉଛନ୍ତି। ଇଏ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହବ ଆଗକୁ ସେ ବି ଚିନ୍ତାରେ।
ପ୍ରଭାସ, ଏ ବାର୍ତ୍ତା କ'ଣ ଯାଉଛି ପ୍ରକୃତରେ? ଯେତେବେଳେ ପିଲାମାନେ ଆସୁଛନ୍ତି ତାଙ୍କର ଅଭିଯୋଗ ଜଣାଇବା ପାଇଁ, କିନ୍ତୁ ସେତେବେଳେ ଜିଲ୍ଲାପାଳ ନିଜେ ଜିଲ୍ଲାପାଳ ମଧ୍ୟ ଏଇ ଅଭିଯୋଗ ଶୁଣିବା ପରିବର୍ତ୍ତେ ପିଲାଙ୍କୁ ଅବହେଳା କରୁଛନ୍ତି। ପ୍ରକୃତରେ ବାର୍ତ୍ତା କ'ଣ ଯାଉଛି?
ଦେଖନ୍ତୁ, ସବୁ ବାର୍ତ୍ତା ଯଦି ଆମେ ଦେଖିବାକୁ ଗଲେ, ସବୁଠୁ ଦୁଃଖ ଦେଖିବାକୁ ଗଲେ, ସବୁଠୁ ଚିନ୍ତାର ବିଷୟ ହେଲା ଯେ ଜିଲ୍ଲାପାଳ କଣ ପାଇଁ ଏଭଳି ପଦକ୍ଷେପ ମାନେ ଆଗକୁ ଠିକ ଭାବରେ ପଦକ୍ଷେପ କଣ ପାଇଁ ନଉନାହାନ୍ତି? କିଏ ତାକୁ ଅନୁମତି ଦଉଛି? ଯଦି ସରକାର ସବୁ ଦଉଛି, ଓଡ଼ିଶା ସରକାର ସବୁ ରକମ ସୁବିଧା ଦଉଛି, ତ ତେବେ କଣ ପାଇଁ ସେ ଜିଲ୍ଲାପାଳ ଏଭଳି ମାନେ ଏଭଳି ଦୁଃଖନୀୟ ଘଟଣା ଆଖି ଆଗରେ ନ ତାକୁ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ କରୁନାହିଁ?
ତା ମାନେ ବାବଦରେ ମଧ୍ୟ ଆମେ ଅପେକ୍ଷା କରୁଛେ, ଜିଲ୍ଲାପାଳ ଯେତେବେଳେ ବି ଆସିଲେ ଆମେ ପଚାରିବା ଯେ ଆର କାରଣ କଣ, ଆର କର୍ତ୍ତ କଣ ହବ, ଆଗକୁ ଏଭଳି ଚାଲିଥିବ ନା ଆଗକୁ ଏହାର ସବୁ ସୁଧରିବେ ଏବଂ ସମସ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଆଚ୍ଛା, ବାରମ୍ବାର ଏଭଳି ଘଟଣା ଘଟୁଛି ପ୍ରଭାସ, ଜିଲ୍ଲା ଶିକ୍ଷା ବିଭାଗର କିଛି ପ୍ରତିକ୍ରିୟା ମିଳୁଛି କି? କାହିଁକିନା ଯେଉଁ ଘଟଣା ବାରମ୍ବାର ଘଟୁଛି, କାର୍ଯ୍ୟାନୁଷ୍ଠାନ ହେଉନି, କିନ୍ତୁ ସେଇ ପିଲାମାନେ ଚାଲି ଚାଲି ପୁଣି ଥରେ ଅଭିଯୋଗ କରିବା ଆସୁଛନ୍ତି। ପ୍ରକୃତରେ ଜିଲ୍ଲା ଶିକ୍ଷା ବିଭାଗର ଦୃଷ୍ଟିଗୋଚର ହେଇଛି ନା ଅବଗତ ଅଛି ନା ନଜର ଆଢୁଆଳରେ ଏଇ ଘଟଣା ସବୁ ରହିଯାଉଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଗରୁ ମୁଁ ଯୋଉଟା କହି ଆସୁଛି, ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଘଟୁଛି ଏବଂ ଆଗକୁ ବି ଘଟିପାରେ, ବାରମ୍ବାର ଘଟୁଛି ମଧ୍ୟ ଆଗରୁ ଘଟିପାରେ। କିନ୍ତୁ ଆଜିକା କଥା ଦୁଃଖନୀୟ ଯୋଉ ଘଟଣା ଆପଣ ଦେଖିବେ, ଯେତେବେଳେ କେହି ନାହାନ୍ତି ପିଲାଙ୍କ ପାଖରେ, ଯଦି ଗୋଟେ PS member ଆସିକିନା ତାଙ୍କ ସହିତ ଛିଡା ହେଇଛନ୍ତି, କିଛି ଭୁଲ କରିନାହାନ୍ତି, ତାଙ୍କୁ କିଛି ଖାଦ୍ୟ, କିଛି ଆପଣଙ୍କ ଜଳ, ପାଣି, ବିସ୍କୁଟ ଦେଇଛନ୍ତି, କିଛି ଭୁଲ କରିନାହାନ୍ତି, କିନ୍ତୁ ସେଇଠି ଆପଣ ଦେଖୁଥିବେ କେମିତି କିଭଳି ଭାବରେ ରାଗୁଛନ୍ତି ଶିକ୍ଷୟିତ୍ରୀ, ଯିଏ ସେଇ ସ୍କୁଲ ନୋଡାଲ ସ୍କୁଲ ଶିକ୍ଷୟିତ୍ରୀ ରାଗୁଛନ୍ତି ତାଙ୍କ ଉପରେ। ଏବଂ ଦ୍ୱିତୀୟ କଥା ହେଲା, ଯିଏ DW ଥିଲେ, ଯେ ତାଙ୍କର ଅଧିକାରୀ, ଉପର ଅଧିକାରୀ, ତାଙ୍କୁ ବି ତାଙ୍କ ବ୍ୟବହାର ବି ଦେଖନ୍ତୁ। ଆମେ ତାଙ୍କୁ ପ୍ରତିକ୍ରିୟା ନଉଛେ ଯେ କଣ ପାଇଁ ଏଭଳି କାଣ୍ଡ ହଉଛି, କାର୍ଯ୍ୟ ହଉଛି, ଆଗକୁ ମଧ୍ୟ ହଉଛି, ଆଗରୁ ମଧ୍ୟ ହଉଥିଲା। ନା ମୁଁ କିଛି କରିପାରିବି ନାହିଁ କହିକିନା ସେ ଗାଡିରେ ତାଙ୍କ ଗାଡିରେ ପଳେଇଥିଲେ। ପିଲା ଅଛନ୍ତି, ପିଲାଙ୍କ ଦୁଃଖ ନ ବୁଝି ଆମ କ୍ୟାମେରା ସାମ୍ନାରୁ ଆମେ ପ୍ରଶ୍ନ ପଚାରିବାରୁ ମଧ୍ୟ ସେ ପଳେଇ ଯାଉଛନ୍ତି ଏବଂ ନିଜ ଗାଡି ଚଳାଉଛନ୍ତି ଆଉ ଛାଡି ଯାଉଛନ୍ତି। ସେଭଳି ଭାବରେ ପିଲାଙ୍କୁ ଏକଲା ଏଇଟା କିଭଳି ଭାବରେ ନ୍ୟାୟ ଏବଂ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ? ଯଦି ଜିଲ୍ଲାପାଳ ତାଙ୍କ ଯୋଉ ଆମର ଯିଏ ଅଛନ୍ତି DW, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନେବେ, ସମସ୍ତ ନୋଡାଲ ସ୍କୁଲ ଯୋଉ ଛାତ୍ରଛାତ୍ରୀ ଯୋଉ ସ୍କୁଲ ଯୋଉ ରହିଛି ତାଙ୍କ ପ୍ରତି ଯଦି ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନ ନେଇଛନ୍ତି, ଏଭଳି କାର୍ଯ୍ୟ ଆଗକୁ ମଧ୍ୟ ବି ଜାରି ରହିବ। ଏଭଳି ଘଟଣା ଦୁଃଖନୀୟ ଘଟଣା, ଆଉ ପିଲାଙ୍କର ଚାଲିବା ପାଇଁ ଏଭଳି ଚାଲିଥିବ ଯେପର୍ଯ୍ୟନ୍ତ ଜିଲ୍ଲାପାଳ ନ ଯାଇଛନ୍ତି। ଜିଲ୍ଲାପାଳ ତ ଆସିନାହାନ୍ତି, ଉପଜିଲ୍ଲାପାଳ ଆସିଛନ୍ତି, ସେ ବି ମଧ୍ୟ 2 ଘଣ୍ଟା ଲେଟ୍ ବିଳମ୍ବରେ। ଏ ନିହାତି ଆମକୁ କହିବାର ଅଛି ଯେ ଜନସାଧାରଣଙ୍କୁ କହିବାର ଅଛି, ଉପରୁ ଯଦି ସରକାର ଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଠିକ ନେବେ ତ ଏଭଳି ଘଟଣା ଘଟିବନି। ସରକାର ଯେଭଳି ଭାବରେ ଦୁଃଖରେ ଅଛନ୍ତି, ସମସ୍ତ ଗରିବ ଦୁଃଖ ଶ୍ରେଣୀର ଦୁଃଖରେ ଅଛନ୍ତି, ସାଥିରେ ଅଛନ୍ତି ଛୁଆମାନଙ୍କ ପାଇଁ, ତ ଯଦି ସରକାର ଯଦି ଆଙ୍କୁ ବି ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ସଠିକ ଭାବରେ ନେବେ ତ ଏମାନେ ସେ ଭୁଲ କରିବେ ନାହିଁ, ଅଣଦେଖା କରିବେ ନାହିଁ।
କିନ୍ତୁ ପ୍ରଶ୍ନ ଉଠୁଛି ପ୍ରଭାସ, ଯୋଉଠି ଜିଲ୍ଲାପାଳ ତାକୁ ନଜର ଅନ୍ଦାଜ କରୁଛନ୍ତି ବା ଜିଲ୍ଲାପାଳ ଯୋଉଠି ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି, ସେଠି କାର୍ଯ୍ୟାନୁଷ୍ଠାନ ନେବାର ଆଶା କେମିତି ଆମେ କରିପାରିବା?
ପ୍ରିୟମ୍ବଦା,
ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ତାଙ୍କ ନାଁରେ କି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତଥାପି ଏହାକୁ ଜିଲ୍ଲାପାଳ ଗୁରୁତ୍ୱର ସହ ନେଉନାହାନ୍ତି। କାର୍ଯ୍ୟାନୁଷ୍ଠାନ ଆଶା କିଭଳି ଭାବରେ ଆମେ କରିପାରିବା?
ଦେଖନ୍ତୁ, ଜିଲ୍ଲାପାଳଙ୍କର କଣ ପାଇଁ ନଉନାହାନ୍ତି ସେ ତ ଅସ୍ପଷ୍ଟ, ଆମେ ବି ଜାଣିପାରୁନେ ଯେ କଣ ପାଇଁ ଏଭଳି ଘଟଣାକୁ ଅଣଦେଖା କରୁଛନ୍ତି। ଇଏ ଜିଲ୍ଲାପାଳ ନୁହେଁ, ଆଗରୁ ବି ଯୋଉମାନେ ଜିଲ୍ଲାପାଳ ଥିଲେ ସେ ବି ମଧ୍ୟ। କିନ୍ତୁ ଯଦି ଆମେ ଗୋଟିଏ ଦିଗରେ ଦେଖିବାକୁ ଗଲେ, ଯଦି ଜିଲ୍ଲାପାଳ ରହିଛି ସମସ୍ତ କାର୍ଯ୍ୟ, ମୟୂରଭଞ୍ଜ ଜିଲ୍ଲା ଯଦି ଏଭଳି ଘଟଣା ଘଟୁଛି ତ ମୟୂରଭଞ୍ଜ ଜିଲ୍ଲାପାଳ ଯଦି ସଠିକ ଭାବରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ବାରମ୍ବାର ସେ କଥାଟା କହୁଛେ, ବାରମ୍ବାର ଯଦି କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନେବେ, ଏମାନଙ୍କର ଆଇନ ଯୋଉ କିଭଳି ଭାବରେ ଖାଇବାର, କିଭଳି ଭାବରେ ତାଙ୍କର ଯୋଉ ସିଡ୍ୟୁଲ ରହିଛି ଗଭର୍ଣ୍ଣମେଣ୍ଟ ଅନୁସାରେ କାର୍ଯ୍ୟ ମାନେ ଯୋଉ ରହିଛି କାର୍ଯ୍ୟକାରୀ ହିସାବରେ କିଭଳି ଭାବରେ ଠିକ ଭାବରେ ଖାଇବେ, ରହିବେ, ଶୋଇବେ ଏବଂ କିଭଳି ଭାବରେ ସେମାନେ ଆସୁଛନ୍ତି। ପ୍ରଥମ କ୍ୱେଶ୍ଚନ ତ ସେମାନେ ବାହାରୁଛନ୍ତି କିଭଳି, ତାଙ୍କର ସେମାନେ ସ୍କୁଲ କଲେଜରୁ ବାହାରୁଛନ୍ତି କେମିତି, ସମସ୍ତ ସୁବିଧା ଥାଇଲା ପରେ ସମସ୍ତ କର୍ମକର୍ତ୍ତା ସ୍କୁଲ ଥିଲା ବେଳେ ତ ବାହାରିଲେ କେମିତି? ପ୍ରଥମ କ୍ୱେଶ୍ଚନ ସେଇଠି ଉଠୁଛି, ପ୍ରଶ୍ନ ଉଠୁଛି ଯେ ବାହାରିଲେ କିଭଳି ଏବଂ ଯଦି ବାହାରିଲେ କାହା ଦ୍ୱାରା ବାହାରିଲେ, ତାକୁ ଅଣଦେଖା ନ କରି ଯଦି ତାର ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ଏବଂ ମାସକୁ ମାସ, ହପ୍ତା ମାସ ତ ବହୁତ ଦୂର ହେଇଗଲା, ହପ୍ତାକୁ ଥରେ ଯଦି ଜିଲ୍ଲାପାଳଙ୍କର ଅଭିମୁଖେ ଏଇ କାର୍ଯ୍ୟ ଅଣଦେଖା ନ ହବ, ସମସ୍ତଙ୍କୁ ଦେଖିବେ ଏବଂ ସମସ୍ତ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ଦେଖିବେ, ପିଲାଙ୍କ ସହିତ ମିଶିବେ, ପିଲାଙ୍କ ସହିତ ଦୁଃଖ ସହିତ ଦୁଃଖ ଯେପର୍ଯ୍ୟନ୍ତ ହାତକୁ ହାତ ନ ମିଳିଛନ୍ତି ଜିଲ୍ଲାପାଳ ସେପର୍ଯ୍ୟନ୍ତ ଏଭଳି ଘଟଣା ଘଟୁଥିବ ବୋଲି ଚର୍ଚ୍ଚାରେ ଉଠୁଛି ଜନସାଧାରଣ।
ନିହାତି ସବୁ ପ୍ରସଙ୍ଗରେ ମଧ୍ୟ ଗୋଟେ ପ୍ରକାର ତଦନ୍ତର ଆବଶ୍ୟକତା ରହୁଛି। ତଦନ୍ତ କରାଯାଇ ଯେଉଁଭଳି ଭାବରେ ପିଲାମାନେ ଅଭିଯୋଗ ଆଣିଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ପ୍ରକୃତରେ ଘଟଣାର କେତେ ସତ୍ୟତା ରହୁଛି ତାର ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାସ ସମସ୍ତ ସୂଚନା ପାଇଁ।